ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଜଣେ ଗିରଫ। ଆଇଟିଆର୍ ତଥ୍ୟ ଲିକ୍ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହି ତଥ୍ୟ ଚୋରି କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଓ ବାଲେଶ୍ୱର ଏସ୍ପି। ଡିଆରଡିଓର ତଥ୍ୟ ଲିକ୍ ଅଭିଯୋଗ ହୋଇଛି, ଯେଉଁଥିରେ ହନିଟ୍ରାପ୍ରେ ପଡ଼ି ତଥ୍ୟ ଦେଇଥିଲେ ଜଣେ ବ୍ୟକ୍ତି। ଅଶ୍ଳୀଳ ଭିଡିଓ ଦ୍ୱାରା ବ୍ଲାକମେଲ୍ କରିଥିଲେ ଜଣେ ପାକିସ୍ତାନ ଏଜେଣ୍ଟ। ତେବେ ପୋଲିସ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଏହି ଅଧିକାରୀ ହେଉଛନ୍ତି ସଂସ୍ଥାର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର। ସେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ପୋଲିସ ଏହି ଅଧିକାରୀଙ୍କୁ ଗିରଫ କରିଛି। ପୋଲିସର କହିବା ଅନୁସାରେ ହନିଟ୍ରାପ୍ରେ ଫସି ଏହି ଅଧିକାରୀ ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇଥିଲେ। ଅଶ୍ଳୀଳ ଭିଡିଓ ଦେଇ ତଥ୍ୟ ହାସଲ କରିଥିଲେ ପାକିସ୍ତାନୀ ଏଜେଣ୍ଟ। ତେବେ ଏହି ଘଟଣାରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ସନ୍ଦେହ କରୁଛି ପୋଲିସ। ପୋଲିସ ଆହୁରି ମଧ୍ୟ କହିଛି ଯେ ସନ୍ଦେହ ଉପୁଜିବା ପରେ ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ଏହି ଅଧିକାରୀଙ୍କ ଉପରେ ନଜର ରଖାଯାଇଥିଲା। ଏହି ହନିଟ୍ରାପ୍ ପାକିସ୍ତାନ ରାୱଲପିଣ୍ଡିରୁ ଚାଲୁଥିବା ପୋଲିସ ଖବର ପାଇବା ସହ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଅଭିଯୁକ୍ତ ଅଧିକାରୀଙ୍କୁ ଗିରଫ କରିବା ପରେ ଏହି ଲିଙ୍କରେ ଆଉ କିଏ କିଏ ଅଛନ୍ତି, ସେ ନେଇ ଏବେ ତଦନ୍ତ ଚାଲିଛି। ପୂର୍ବରୁ ମଧ୍ୟ ଓଡ଼ିଶାରେ ହନିଟ୍ରାପ୍ର ନଜର ରହିଛି। ହନିଟ୍ରାପ୍ର ଶିକାର ହୋଇ ଅନେକ ଗିରଫ ହୋଇଛନ୍ତି। ସେହି ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ବି ପୂର୍ବରୁ ଅନେକଙ୍କୁ ଗିରଫ କରାଯାଇଛି। 2021ରେ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ତଥ୍ୟ ଲିକ୍ ଅଭିଯୋଗକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ପାକିସ୍ତାନ ଏଏସ୍ଆଇକୁ କେଇଟା ଟଙ୍କା ପାଇଁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା। ଏହି ଚାରି ଜଣ ଅଭିଯୁକ୍ତ ଆଇଟିଆର 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ, ଯେଉଁମାନେ ବିଦେଶୀ ସଂସ୍ଥା ଓ ପାକିସ୍ତାନୀ ଏଜେଣ୍ଟଙ୍କ ସହ ଫୋନ୍ କଲ୍ ମାଧ୍ୟମରେ ଲିଙ୍କରେ ରହି ତଥ୍ୟ ପ୍ରଘଟ କରିଥିବା ଆଶଙ୍କା କରାଯାଇଥିଲା। ଯାହାର ପକ୍କା ତଥ୍ୟ ପାଇବା ପରେ ତନାଘନା କରି ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ବର୍ତ୍ତମାନ ଏହି ମାମଲାରେ ଜଣକୁ ପୁଲିସ ଗିରଫ କରିଛି। Bureau report, news 8 Odia.